ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଦ୍ୟ ମଧ୍ୟଯୁଗୀୟ ଭାରତ ତା'ର ଆର୍ଥିକ ବିପର୍ଯ୍ୟୟ ପରିସ୍ଥିତି ମଧ୍ୟରୁ ପୁନରୁତ୍ଥାନ ହେବା ପାଇଁ ଯେଉଁ ପନ୍ଥାଗୁଡ଼ିକର ସନ୍ଧାନ କରିଥିଲା, ସେଥିମଧ୍ୟରେ ସମ୍ଭବତଃ କୃଷି ଓ ପଶୁପାଳନ ହିଁ ସର୍ବଶ୍ରେଷ୍ଠ ମାର୍ଗ ବା ପନ୍ଥା ରୂପେ ଗ୍ରହଣ କରାଯାଇଥିଲା। ତେବେ ଆଦ୍ୟ ମଧ୍ୟଯୁଗୀୟ ଭାରତରେ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ତତ୍କାଳୀନ ସାମାଜିକ ବ୍ୟବସ୍ଥା କିଭଳି କାର୍ଯ୍ୟ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1: ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ଅର୍ଥନୀତିର ମୂଳାଧାର କ'ଣ ଥିଲା? ଉତ୍ତର, କୃଷି। ପ୍ରଶ୍ନ 2: କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣମାନଙ୍କ ଭୂମିକା କିଭଳି ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ସେମାନଙ୍କର ଧାର୍ମିକ ଓ ନୈତିକ ଶିକ୍ଷା କୃଷି ଶ୍ରମିକମାନଙ୍କୁ ମନୋବଳ ପ୍ରଦାନ କରି ସଚ୍ଚୋଟତା ଅବଲମ୍ବନ କରିବା ପାଇଁ ସାହାଯ୍ୟ କରିଥିଲା। ପ୍ରଶ୍ନ 3: କେଉଁ କାରଣ ଯୋଗୁଁ ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଶାସକମାନେ ବିସ୍ତୀର୍ଣ୍ଣ କୃଷିକ୍ଷେତ୍ର ସଂଲଗ୍ନ ଜନବସତି ଗୁଡ଼ିକୁ ଦାନ ସୂତ୍ରରେ ବ୍ରାହ୍ମଣମାନଙ୍କୁ ପ୍ରଦାନ କରୁଥିଲେ? ଉତ୍ତର, ପଡ଼ିଆ ଜମିଗୁଡ଼ିକ ଉତ୍ପାଦନକ୍ଷମ କରିବା ଉଦ୍ଦେଶ୍ୟରେ। ପ୍ରଶ୍ନ 4: ପ୍ରାରମ୍ଭିକ ମଧ୍ୟଯୁଗରେ ଅଣ ଉତ୍ପାଦନକ୍ଷମ କୃଷିକ୍ଷେତ୍ରଗୁଡ଼ିକ କୃଷି ଉପଯୋଗୀ କରିବା ପାଇଁ ଶାସକମାନେ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ରାଷ୍ଟ୍ରୀୟ ଖର୍ଚ୍ଚରେ ଅଣ ଉତ୍ପାଦନକ୍ଷମ ଭୂମିଗୁଡ଼ିକରେ ଜଳସେଚନ ବ୍ୟବସ୍ଥା କରିଥିଲେ। ପ୍ରଶ୍ନ 5: ଆଦ୍ୟ ମଧ୍ୟଯୁଗୀୟ ଭାରତରେ ପତିତ ଭୂମିଗୁଡ଼ିକୁ ଉତ୍ପାଦନକ୍ଷମ କରିବା ପାଇଁ କେଉଁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ଧାର୍ମିକ ଅନୁଷ୍ଠାନମାନଙ୍କର। ପ୍ରଶ୍ନ 6: ଧାର୍ମିକ ଅନୁଷ୍ଠାନଗୁଡ଼ିକ ଆଦ୍ୟ ମଧ୍ୟଯୁଗୀୟ ଭାରତରେ କେଉଁ କାରଣ ଯୋଗୁଁ ଅଣ ଉତ୍ପାଦିତ କୃଷିକ୍ଷେତ୍ରଗୁଡ଼ିକୁ ଉତ୍ପାଦନକ୍ଷମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ? ଉତ୍ତର, ଧାର୍ମିକ ଅନୁଷ୍ଠାନଗୁଡ଼ିକ ନିଷ୍କର ଜମି ଉପଯୋଗ କରିବା ପାଇଁ ସୁଯୋଗ ପାଇଥିବା କାରଣରୁ। ପ୍ରଶ୍ନ 7: କେଉଁ କାରଣ ଯୋଗୁଁ ଆଦ୍ୟ ମଧ୍ୟଯୁଗୀୟ ଭାରତରେ ବନାଞ୍ଚଳଗୁଡ଼ିକୁ ପରିଷ୍କାର କରାଯାଇ କୃଷି କ୍ଷେତ୍ରରେ ପରିଣତ କରାଯାଇଥିଲା? ଉତ୍ତର, ଲୌହ ଉପକରଣଗୁଡ଼ିକର ପର୍ଯ୍ୟାପ୍ତ ଉପଲବ୍ଧତା ଯୋଗୁଁ। ପ୍ରଶ୍ନ 8: ଆଦ୍ୟ ମଧ୍ୟଯୁଗୀୟ ଭାରତରେ ବନାଞ୍ଚଳ କ୍ଷେତ୍ରଗୁଡ଼ିକୁ କୃଷି କ୍ଷେତ୍ରରେ ପରିଣତ କରିବା ପାଇଁ କେଉଁ ଅନୁଷ୍ଠାନଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ଧାର୍ମିକ ଓ ଧର୍ମନିରପେକ୍ଷ ଅନୁଷ୍ଠାନଗୁଡ଼ିକ। ପ୍ରଶ୍ନ 9: ହର୍ଷଚରିତର ବର୍ଣ୍ଣନା ଅନୁଯାୟୀ ହର୍ଷବର୍ଦ୍ଧନଙ୍କର ଦିଗ୍ବିଜୟ ସମୟରେ ବନାଞ୍ଚଳ ପରିଷ୍କାର କାର୍ଯ୍ୟରେ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସୈନିକମାନେ। ପ୍ରଶ୍ନ 10: ହର୍ଷବର୍ଦ୍ଧନଙ୍କର ସ୍ୱତନ୍ତ୍ର ଗୋଷ୍ଠୀର ସୈନିକମାନେ ହର୍ଷବର୍ଦ୍ଧନଙ୍କର ଦିଗ୍ବିଜୟ ସମୟରେ ମୁଖ୍ୟତଃ କେଉଁ ତିନିଗୋଟି କାର୍ଯ୍ୟ କରୁଥିଲେ? ଉତ୍ତର, ଅରଣ୍ୟ ସଫା କରିବା, ସନ୍ତସନ୍ତିଆ ଭୂମିକୁ ଶୁଷ୍କ କରିବା ଏବଂ ସଡ଼କ ନିର୍ମାଣ କରିବା ପ୍ରଭୃତି କାର୍ଯ୍ୟ କରୁଥିଲେ। ପ୍ରଶ୍ନ 11: ପ୍ରଭାକର ବର୍ଦ୍ଧନ କିଏ? ଉତ୍ତର, ହର୍ଷବର୍ଦ୍ଧନଙ୍କ ପିତା। ପ୍ରଶ୍ନ 12: ପ୍ରଭାକର ବର୍ଦ୍ଧନଙ୍କ ସମୟରେ ସୈନିକମାନେ କେଉଁ କାର୍ଯ୍ୟରେ ନିୟୋଜିତ ହୋଇଥିଲେ? ଉତ୍ତର, ଅରଣ୍ୟ ପରିଷ୍କାର, ଗର୍ତ୍ତ ପୂରଣ ଏବଂ ସଡ଼କ ନିର୍ମାଣ କାର୍ଯ୍ୟରେ। ପ୍ରଶ୍ନ 13: ଆଦ୍ୟ ମଧ୍ୟଯୁଗୀୟ ଭାରତରେ କେଉଁ କାରଣ ଯୋଗୁଁ ଅରଣ୍ୟ ଭୂମିରେ ବିସ୍ତୀର୍ଣ୍ଣ କୃଷିଭୂମି ସୃଷ୍ଟି କରାଯାଇ ପାରୁଥିଲା? ଉତ୍ତର, ଚିରସ୍ଥାୟୀ ସଂଘର୍ଷ ଓ ବୈଦେଶିକ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସୈନ୍ୟ ପରିଚାଳନା ଦୃଷ୍ଟିରୁ ବନାଞ୍ଚଳରେ ବିସ୍ତୀର୍ଣ୍ଣ କୃଷିଭୂମି ସୃଷ୍ଟି କରାଯାଇ ପାରୁଥିଲା। ପ୍ରଶ୍ନ 14: ଆରବୀୟମାନଙ୍କ ଭାରତ ଆକ୍ରମଣ ଫଳରେ ଭାରତୀୟମାନେ କାହିଁକି କୃଷି କାର୍ଯ୍ୟକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ? ଉତ୍ତର, ଭାରତୀୟ ବାଣିଜ୍ୟର ଅବକ୍ଷୟ ହୋଇଥିବା କାରଣରୁ। ପ୍ରଶ୍ନ 15: ଆଦ୍ୟ ମଧ୍ୟଯୁଗୀୟ ଭାରତରେ କେଉଁ କାରଣ ଯୋଗୁଁ କୃଷି କାର୍ଯ୍ୟ ସହଜ ହୋଇଥିବା ଜଣାଯାଏ? ଉତ୍ତର, କୌଟିଲ୍ୟଙ୍କ ସମୟ ଅପେକ୍ଷା ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଅରଣ୍ୟ ଭୂମିଗୁଡ଼ିକ ଅପେକ୍ଷାକୃତ ଅଧିକ ପରିଷ୍କୃତ ହୋଇଥିବା ଜଣାଯାଏ।
ପ୍ରଶ୍ନ 16, କୌଟିଲ୍ୟଙ୍କ ସମୟ ଅପେକ୍ଷା ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଜାତିପ୍ରଥା କିଭଳି କୃଷି କ୍ଷେତ୍ରରେ ଉନ୍ନତି ପାଇଁ ସହାୟକ ହୋଇଥିଲା? ଉତ୍ତର, କୃଷକମାନେ ଶୂଦ୍ର ଜାତିର ସେବାକୁ ଉପଲବ୍ଧ କରିପାରିଥିବା କାରଣରୁ। ପ୍ରଶ୍ନ 17, କୌଟିଲ୍ୟ କେତେ ପ୍ରକାରର କ୍ରୀତଦାସ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଉତ୍ତର, 5 ପ୍ରକାରର। ପ୍ରଶ୍ନ 18, ନାରଦ କେତେ ପ୍ରକାରର କ୍ରୀତଦାସ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଉତ୍ତର, 15 ପ୍ରକାରର। ପ୍ରଶ୍ନ 19, କ୍ରୀତଦାସମାନେ କେଉଁମାନଙ୍କର ଅଣକୃଷି ଭୂମିଗୁଡ଼ିକ କର୍ଷଣ କରିବା ପାଇଁ ନିଯୁକ୍ତ ହୋଇଥିଲେ? ଉତ୍ତର, ଦ୍ୱିଜ ଜାତିର ଅଣକୃଷି ଭୂମି ଗୁଡ଼ିକୁ। ପ୍ରଶ୍ନ 20, କଲହଣ କେଉଁ ପ୍ରକାରର କୃଷିଦାସ ସମ୍ପର୍କରେ ତାଙ୍କର ବିଭିନ୍ନ ସନ୍ଦର୍ଭରେ ବର୍ଣ୍ଣନା କରିଛନ୍ତି? ଉତ୍ତର, ଭଡ଼ାଟିଆ କର୍ଷଣକାରୀ କୃଷିଦାସମାନଙ୍କ ସମ୍ପର୍କରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।